ଏବେକାର ସତ୍ୟବାନ ସଙ୍କଟରେ ଅଛି, କିନ୍ତୁ ତାର ସମାଧାନର ବାଟ ତାର ପାଖେ ଅଛି। କଥା ନିଟେ ଶୁଣୁ। କଥା କାଣା ହେଇଛେ କି ଗୋଟେ ସ୍ତ୍ରୀଟେ ସାବିତ୍ରୀ ହେଲେ, ତାକର ସ୍ୱାମୀ ସତ୍ୟବାନ ହେଲେ। ସତ୍ୟବାନ ଲାଗି ସ୍ତ୍ରୀ ସାବିତ୍ରୀ ହେବାର ଲାଗି ବୋଲିକରି ଉପାସ କଲେ ସାବିତ୍ରୀ ବ୍ରତର ଲାଗି। ନାଇଁ କହୁନ, ଯାହା ଖଞ୍ଜା ଜୁଡ଼େ ଯାହା କରବାର କଥା କଲେ। ଇ ଯେନ୍ ଉପାସ କରୁଥିଲେ, ତାକର ସ୍ୱାମୀଟା ଦେଖିକରି ସହି ନାଇଁ ପାରିଲେ। ନାଇଁ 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 ନାଇଁ, ମୋ ସ୍ତ୍ରୀ ଉପାସ କରବେ ହେ କଥା ନାଇଁ ହେଇପାରେ। ତମେ ଯଦି ଉପାସ କରବ, ମୁଇଁ ବି ଉପାସ କରମି। ଇ କଥା ଦେଖିକରି ସ୍ତ୍ରୀଟା ଏତେ ଖୁସି, ଏତେ ଖୁସି, ନାଇଁ କହୁନ। ମୋର୍ ସ୍ୱାମୀ ମୋ ଲାଗି ବି ଉପାସ କରବେ, ଇ ହେ ବୁଆଗୋ। ଇ ଖୁସିର କଥାବାର୍ତ୍ତା ଥି ନାଇଁ କେଁ, ଇ ଯେନ୍ ସ୍ତ୍ରୀ ତାକର ଆଇ ଶାଶଟା, ମାନେ ଇ ଯେନ୍ ସତ୍ୟବାନ ତାକର ଆଇଟା ନାଇଁ କେଁ, ଇ କଥାଟା ଶୁଣୁଥିଲେ ଆଉ କହିଲେ,
ହଏ ଗା ବାବୁ, ତୋର କନ୍ୟା ଲାଗି ତୁଇ ତ ଉପାସ କରବୁ ନାଇଁ? ଆଉ ତୋର ଯେନ୍ ମା ପୋଜିନ୍ତା କରୁଥିଲା, ସେତ୍କି ବେଲେ କାହିଁ ଯାଉଥିଲୁ ଗା ବାବୁ? ଗପ ଗପ କରି ତ ଖାଉଥିଲୁ। ହାଁ।
ମୁହତଲ କାଁ କରବା ଆଉ? ହେଥିର୍ ଲାଗି ସତ୍ୟବାନ ଭିତରେ ବି ଶ୍ରବଣ କୁମାର ଥିବାର ବହୁତ ଜରୁରୀ। ଜୁହାର।